ଟିଟିଲାଗଡ଼ ଡାକ୍ତରଖାନାରେ ମହିଳା ଓ ଶିଶୁ ବିକାଶ ବିଭାଗ ତଥା ମିଶନ ଶକ୍ତି ମନ୍ତ୍ରୀଙ୍କୁ ଦୁର୍ବ୍ୟବହାର। ଗତ ରାତିରେ ମନ୍ତ୍ରୀ ଟୁକୁନି ସାହୁ ଟିଟିଲାଗଡ଼ ମୁଖ୍ୟ ଉପଖଣ୍ଡ ଡାକ୍ତରଖାନାକୁ ଆସି ନିଜ ଦଳୀୟ ବ୍ୟକ୍ତି ଅଶୋକ ସିଂଙ୍କର ଭାଇ ଅମୂଲ୍ୟ ସିଂଙ୍କର ବି ମୃତ୍ୟୁ ଘଟଣା ଓ ପୂର୍ବରୁ ଜଣେ ରୋଗୀର ମୃତ୍ୟୁ ଘଟଣାରେ ମନ୍ତ୍ରୀ ଡ୍ୟୁଟିରେ ଥିବା ଡାକ୍ତରକୁ ପଚାରିଥିଲେ। ହେଲେ ଡାକ୍ତର ଜଣକ ମନ୍ତ୍ରୀକୁ ଚିହ୍ନି ନପାରି ଦୁର୍ବ୍ୟବହାର କରିଥିଲେ। ଫଳରେ କିଛି ସମୟ ଧରି ଡାକ୍ତରଖାନାରେ ଚାପା ଉତ୍ତେଜନା ଦେଖାଦେଇଥିଲା, ଯାହାକୁ ନେଇ ଡାକ୍ତରଖାନା ପରିସରରେ ବଲାଙ୍ଗୀର ଜିଲ୍ଲାପାଳ, ବଲାଙ୍ଗୀର ସ୍ୱାସ୍ଥ୍ୟ ବିଭାଗ ସହ ଟିଟିଲାଗଡ଼ ଡାକ୍ତରଖାନାର ବରିଷ୍ଠ ଅଧିକାରୀ, ଡାକ୍ତର ତଥା ବୁଦ୍ଧିଜୀବୀଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି।
ଦୁର୍ବ୍ୟବହାର ମୋ ପାଇଁ କିଛି ନାହିଁ। ଡକ୍ଟରଙ୍କ ସାଙ୍ଗେ ସେ ନୂଆ ଡକ୍ଟର ଜଣେ ଜଏନ୍ କରିଥିଲେ, ମୋତେ ଚିହ୍ନି ନଥିଲେ, ସେଥିଲାଗି ତାଙ୍କ ସାଙ୍ଗେ ଦୁର୍ବ୍ୟବହାର ସେମିତି କିଛି ନାହିଁ। ଆମେ ଆଲୋଚନା କରୁଛୁ, ଆମର ମେନ୍ ଲୋକଙ୍କ ପାଇଁ ଆମେ ସରକାର ଏତେ ଯୋଜନା କରିଛନ୍ତି, କେମିତି ତାଙ୍କୁ ଭଲ ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇ ପାରିବୁ, ସେଥିଲାଗି ତା ଉପରେ ଆମର ଡିସ୍କସନ୍ ହେଇଛି।
ଡାକ୍ତର ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଆଗାମୀ ଦିନରେ ତାଙ୍କଠୁ ଭଲ ବ୍ୟବହାର ମିଳିବ ବୋଲି। ତେଣୁ ଯଦି କୌଣସି ଖରାପ ଅପ୍ରୀତିକର ବ୍ୟବହାର ତାଙ୍କଠୁ ମିଳୁଛି, ତେବେ ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ପଛଘୁଞ୍ଚା ଦେବୁ ନାହିଁ।